ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଜୋରନ୍ଦାର ମହିମାଗାଦିଠାରେ ଆଜି ନବାନ୍ନ ଲାଗି କରାଯାଇଅଛି। ନୂଆ ଧାରାରେ ପ୍ରସ୍ତୁତ ଚୂଡ଼ା ମହିମା ଗୋସାଇଙ୍କଠାରେ ଲାଗି କରାଯିବା ପରେ ଭକ୍ତମାନଙ୍କ ସହିତ ସାଧୁସନ୍ଥ ନବାନ୍ନ ଭାଷଣ କରିଛନ୍ତି। ପଶ୍ଚିମାଞ୍ଚଳର ନୂଆଖାଇ ପୂର୍ବରୁ ଜୋରନ୍ଦାର ମହିମାଗାଦିଠାରେ ନବାନ୍ନ ପାଳିତ ହୋଇଛି। ନୂଆ ଧାରାରେ ପ୍ରସ୍ତୁତ ଚୂଡ଼ା ମହିମା ଗୋସାଇଙ୍କଠାରେ ଲାଗି କରାଯିବା ପରେ ସାଧୁସନ୍ଥଙ୍କ ମେଳରେ ଭକ୍ତମାନେ ନବାନ୍ନ ସେବନ କରିଛନ୍ତି। ସାଧୁସନ୍ଥମାନଙ୍କ ସହିତ ଭକ୍ତଙ୍କ ମେଳରେ ନବାନ୍ନ ସେବନ କରି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଅଛନ୍ତି। ସେଥିପାଇଁ ମହିମା ଗାଦିଠାରେ ନବାନ୍ନ ସେବନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏକତ୍ରିତ ହୋଇ ଆସୁଅଛନ୍ତି। ଧରଣୀ ମାତାର ପ୍ରଥମ ଶସ୍ୟକୁ ମହିମା ଗୋସାଇଙ୍କୁ ପ୍ରଦାନ କରିବାର ପରମ୍ପରା ରହିଅଛି। ପ୍ରଥମ ଶସ୍ୟରେ ପ୍ରସ୍ତୁତ ନବାନ୍ନ ମହିମା ଗୋସାଇଙ୍କଠାରେ ପ୍ରଦାନ କରିବା ପରମ୍ପରା ମହିମା ଗାଦି ପ୍ରତିଷ୍ଠା ହେବା ଦିନଠାରୁ ଚଳି ଆସୁଛି। ମହିମା ଧର୍ମ ଏକ କୃଷିଭିତ୍ତିକ ଧର୍ମ ହୋଇଥିବା ବେଳେ ନବାନ୍ନର ବହୁ ମହତ୍ତ୍ୱ ରହିଅଛି। ପଶ୍ଚିମ ଓଡ଼ିଶାର ମହାପର୍ବ ନୂଆଖାଇ ପାଳିତ ହେବାର 2 ଦିନ ପୂର୍ବରୁ ମହିମା ଗାଦିଠାରେ ନବାନ୍ନ ଲାଗି କରାଯାଏ। ମହିମା ଗାଦିର ନବାନ୍ନ ଲାଗି ପରେ ମହିମା ଧର୍ମାବଲମ୍ବୀମାନେ ନୂଆଖାଇ ପାଳନ କରିଥାନ୍ତି।
ମୁଁ ହେଉଛି ବାବା ଅଭୟ ଦାସ।
ଆଜି ଆମର ଏଠି ଯେଉଁ ନୂଆଖାଇ ପାଳନ କରାଯାଉଛି, କାହିଁକି ନୂଆଖାଇ?
ଏ ଯେଉଁ ନୂଆଖାଇ ପାଳନ କରାହେଉଛି, ଇଏ ମହିମା ମହାପ୍ରଭୁଙ୍କୁ ନବାନ୍ନ ପ୍ରସାଦ ଅର୍ପଣ କରାହେଇ ଏ ଯେଉଁ ନୂଆ ଧାନ ଆମର ହେଉଛି, ଏ ଯେଉଁ ଶସ୍ୟ ହେଉଛି, ଏ ଜୀବ ବଞ୍ଚିବାର ମାନେ ଗୋଟେ ଖାଦ୍ୟ। ତେଣୁକରି ଏ ଜୀବଜଗତକୁ ସୁବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରୁ ଆଉ ମହାପ୍ରଭୁଙ୍କୁ ସେଇ ଖାଦ୍ୟ ଦ୍ୱାରା ଆମେ ସମସ୍ତ କାର୍ଯ୍ୟ ନିର୍ବାହ କରୁଛୁ। ତେଣୁକରି ସେଇ ଖାଦ୍ୟକୁ ଅର୍ପଣ କରି ପ୍ରଭୁଙ୍କ ପାଖରେ ଆଉ ପ୍ରାର୍ଥନା କରାହେଉଛି, ପ୍ରଭୁ ଏ ସମସ୍ତ ଜୀବଜଗତକୁ ଅନ୍ନବସ୍ତ୍ର ଦାନ କରି ସୁବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରି ଆଉ ଆପଣଙ୍କ ସୁସେବାରେ ଏ ଜୀବଜଗତ ସମସ୍ତଙ୍କୁ ଆଉ ନିଯୁକ୍ତ କରନ୍ତୁ। ଏଇଭଳି ଭାବରେ ଆମ ଓଡ଼ିଶା ସାରା ସମସ୍ତେ ସବୁଆଡ଼େ ବି ନବାନ୍ନ ପାଳନ କରି ଗୁରୁଦ୍ୱାରେ ହାରି ଗୁହାରି ଜଣାଇ ଆଉ ମହାପ୍ରଭୁଙ୍କ ପାଖରେ ନବାନ୍ନ ପ୍ରସାଦ ଲାଗୁ କରି ସମସ୍ତେ ଅର୍ପଣ କରି ଭକ୍ଷଣ କରନ୍ତି। ଆଉ
ନୂଆଖାଇ ପାଳନ ହେଇ ଆସୁଛି, କେତେ ବର୍ଷ ହେଲା ପାଳନ ଆସୁଛି, ଆର ଇତିହାସ କ'ଣ ଅଛି?
ଏହାର ନୂଆଖାଇ ପାଳନ ଏତେ ସମ୍ଭବ ମାନେ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଆଗରୁ ଥିଲା। ଆମର ତ ଏଠି ଜୋରନ୍ଦା ମହିମାଗାଦି ହେବା ଦିନଠାରୁ ମହାପ୍ରଭୁଙ୍କ ପାଖରେ ଏଠି ନୂଆଖାଇ ପ୍ରସାଦ ବାବାମାନେ ସିଦ୍ଧବନ୍ଧୁମାନେ ଆଗରୁ ଅର୍ପଣ କରିଛନ୍ତି। ତେଣୁକରି ସେଇ ଦିନଠାରୁ ଲାଗୁ ହେଇକି ରହିଛି। ଆଉ
ଢେଙ୍କାନାଳରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।